ସବୁଗୁଡ଼ା
ପତର ସରାଡ଼ି ବାହାରିଲି, ସାଲି ଫେରେଇବାଲା ବାହାରିଲି, ଫେର ଭାବିଲି ବାହାରିଲି।
ପୁରା ଗୁଟେ ଥରେ ଚାଲିଛି।
ହଁ ପରା।
ବାବୁରେ, ବାବୁ।
ଓ।
ସବୁବେଳେ କାହାର ପାଖକୁ ଧ୍ୟାନ ନାଇଁ କରି।
ହଁ, ନିଜେ ରକ୍ଷା କରବାକେ ପଡବା।
ଆଜି ଗୋଟେ କେନ୍ତା ମତେ ପଡ଼ିଥିଲି ବାବୁ।
ହଁ, ଦେଖୁଥିଲି ଆଲମ କେନ୍ତା ଝୁମି।
ହାୟ, ସେହି ଗୁଣି ବାବୁ। ଆମେ ଆଜି ବାବୁ ଏତ୍କି ଦର୍ଶକ ଦେଖିବା ଲାଗି ପାଉଛୁ। କାରଣ ବିଳମ୍ବତା ହେଇପାରେ ବାବୁ।
ପାରେ ବା ଯାହା ପାଉଛୁ।
ହାୟ ବାବୁ, କାହାର ଲାଗି
କାହାର ଲାଗି?
ହଁ।
ହେତା ଯଦି ଜାଣିଥିଲେ କାଣା ଢୁକ୍ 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 କରୁଛୁ।
ଆହା, ହରି ଶ୍ରୀ ହରି ହେ ଆହା।
କାଣା ଜାଣିଛୁ?
ଆର୍ କାଣାରେ ବୁଆ, ପର୍ଚା ଶୁଖିକି ରହିଲାନ ନଦୀ ନଲିଆ। ନଦୀ ନଲିଆ ସବୁ ଶୁଖିଲାନ।
ନାଇଁ ଲମ୍ବା କେ।
ସୁଖୀ ବୋଲୁନି ବାବୁ। ସମ୍ପଦ କାଳେ ସର୍ବେ ସଖାୟ ବିପଦରେ ପ୍ରଭୁ ନିଶ୍ଚିତ ଭାବେ ଅଛନ୍ତି।
ହଁ।
ଦେଖୁଛୁ କେନ୍ତା ଉଲା ହେଇଛି।
ହଏ, ନାଇଁ ଦେଖୁଛୁ, ଧାଡ଼ିକେ ଧାଡ଼ି, ଧାଡ଼ିକେ ଧାଡ଼ି।
ଝାଳ ବେଳେ କେନ୍ତା ପାଣିଟା ହଉଛେ, ଏଇଟା ଏବେ ଶୁଖିଯିବା ରେ ବାବୁ।
ହଁ। ହଁ।
ଟପ୍ ଯାଉଛେ ବୋ। ଟପ୍ ଟପ୍ ଯାଉଛେ।
ବ୍ରହ୍ମା ମୁରାରୀ ତ୍ରିପୁରକାନ୍ତ ଏ ଭାନୁ ଆଶଶି ଭୂମିସ୍ତ ଗୁରୁ ସିଦ୍ଧ ସପ୍ତର୍ଷି ରାହୁ କେତବ କୁନ୍ତମ ସବ ସୁପ୍ରଭାତಂ ପ୍ରଭାତ ଶ୍ରୀ ଗୁରୁ ଧ୍ୟାୟ ସର୍ବ ପାପ ପ୍ରସାଦ ହେତନ।
ହଁ। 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 ଏ।
ବ୍ରହ୍ମା ଗୁରୁ ବିଷ୍ଣୁ ହେ ପ୍ରଭୁ ହେ
ହଁ।
ଗୁରୁଦେବ ମହେଶ୍ୱର। ବାବୁ, କାଣା ହେଇଛେ?
ଓହୋ।
ହଁ।
ଆମେ ଧୀର ପାଣି ପଥର କାଟରେ ବାବୁ।
ହଁ।
ଆର୍ ହଳ ହେଲା ଆଟୁମଟି ବାଟେ ବାବା।
ଆଠୁ ପାଟେ ଅଖଣ୍ଡ ମଣ୍ଡଳାକାର ଆରେ ବ୍ୟାପ୍ତେ ଜଳ ଚରାଚରಂ
ହଏ। ହଁ।
ହଁ।
ତତ୍ତତಂ ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରବେ ହେ ନମୋ ନମୋ ଆହା ଆ।
ବାବୁରେ ରାଜେଶ,
ଓ।
ତୁମେ ତମର ତମର ମନ୍ଦିରକେ ଢୁକି ଯାଇଛ,
ହଁ।
ହଁ।
ଆମକୁ ବାହାରେ ଥୋଇ ଦେଇଛ,
ହଁ।
ହଏ।
ଆର୍ ତୁମେ ମହାପ୍ରଭୁ ଜଣାଣ କରୁଛ ଯେ କରୁଛ ଯେ କରୁଛ।
ତୁମର ବାଲା କାଁ କର, ଆମର ତ ଲେଟକିକି ରହିଛୁ ଗୁଜରାଟ ଲେଖେ।
ହଁ।
ଆର୍ ଛାଡ଼ ବୋଲେ ଛାଡ଼ି ହଉଛେ ଗାଁରେ ମା ଠିକ ଟାଇମ କି।
ଆସି ଯାଉ।
ବାବୁରେ ରାଜେଶ,
ଓ।
ତ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଆଉ ଅନାଦି ଦୁରିଆ ହେଲେ ଆଦି
ହଁ।
ଆଦି ଦେଖାଇ ବୋଲୁଛି।
ବାବୁ।
ଓ।
ସର୍ବପ୍ରଥମେ ମା, ତାପରେ ବାପା।
ହଁ।
ନାଲେ ଡେଢ ଡେଢ ହାତିଆରା ଜାଲତେ କାଇଁ ନେ।
ବାବୁ, ସେହି ଆଦ୍ୟା ଶକ୍ତି ମା ବୃନ୍ଦାବତୀ ତାଙ୍କର ଲାଗି ଉଜାଗର ବାବୁ।
ଓ।
ହଁ।
ତେଣୁକରି ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦୁରିଆ ହେଲେ ଆଦି କିଏ ଖାଇ।
ହଁ। ହଁ।
ବେବେ।
ହଁ।
ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ।
ନାରାୟଣ ରୁଦ୍ରಂ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତା।
ଓହୋ।
ନମସ୍ତେ ନୈମିଷାରଣ୍ୟ, ନମସ୍ତେ ଋଷି ମଣ୍ଡଳୀ ପୁରାଣ ପୁସ୍ତକାୟ ସୁତ ପରୀକ୍ଷିତାୟ ନମୋ ନମଃ।
ରୂପା ଭୟଙ୍କରୀ ରୂପ ସୌଭାଗ୍ୟ କାନ୍ତି ନାସିକା ପ୍ରତିଷ୍ଠା ଖଡ଼ଗ ବାଣ ଗଦାଶୂଳ ଶଙ୍ଖ ଚକ୍ର ଭୂଷଣୀଭୂତ ପରିଘଂ କର୍ମ କାମିନୀ ଚିତ୍ତଂ ରୁଦିନଂ ଦଦୌ ମଧୁ କୈଟଭ ଭୟ ଯୁଦ୍ଧେ ନେଇ ଆସା ତାମସିକା ଗୋ ମା ବୃନ୍ଦାବତୀ ଗୋ ନମୋ ନମଃ।
ବାବୁରେ,
ଓ।
ଆଜି ଗୋଟେ କେନ୍ତା ସୌଭାଗ୍ୟ ପାଇଛୁ ବାବୁ।
ହଁ।
ଆହା।
ଆର୍ ସୌଭାଗ୍ୟ ବୋଲି ପଡିଥା ଲଟପଟିଆ ପଡ଼ିଯାଉଛି।
ଜଂ ଜଂ ଜଗତ ଜନହିତା ଜଗତ ପାଳିନୀ ଜଗତ ମାତା ଡମ ଡମ ଡଙ୍କିନି ଡମ୍ବରୁକ ସହିତ ଡାକ ହକ ବୃହକ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣଂ ରୁଧିରମଣି ଭୟಂ ପାତୁ ମାନ୍ତୁ ଦେବୀ ଦୁର୍ଗେ ଗୋ। କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମ ରକ୍ଷ ପ୍ରଦାୟିନୀ ମାଗୋ।
ଓହୋ।
କାଳୀ କାଳୀ ନମସ୍ତୁତେ। ବାବୁ,
ଓ।
ସର୍ବପ୍ରଥମରେ ଶ୍ୟାମ ସୁନ୍ଦର ଦାସ ପଦ୍ୟଟି ପ୍ରମାଣ କଲେ ବାବୁ।
କାଁ ବୋଲେ?
ତାର ସୁଧା ଗୀତାରେ ଶତಂ ଗୁଣାତୀତಂ ଶତಂ ରୂପବର୍ଜିତಂ ରୂପ ନାସ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହଁ। ବେବେ। ଆଚ୍ଛା।
ବାବୁ, ତାପରେ ସୁଧାସର ଗୀତାରେ ଚନ୍ଦ୍ରମଣି ଦାସ ପଦ୍ୟଟି ପ୍ରମାଣ କଲେ।
ଓ। କାଁ ବୋଲେ?
ଗଣାର ଭାବ ନନ୍ତେ ମୃଗ ଭୂଷିର ବାହନ।
ହଁ।
ବାବୁ,
ଓ।
ଗଣାର ଭାବ ନନ୍ତେ ମୃଗ ଭୂଷିର ବାହନ।
ହଁ।
ଗ ଅକ୍ଷରରେ ଗଣେଶ, ନା ଅକ୍ଷରରେ ନାରାୟଣ, ଅକ୍ଷରରେ ରୁଦ୍ରଦେବ, ଅକ୍ଷରେ ଅମ୍ବିକା ଏବଂ ଭା ଅକ୍ଷରରେ ଭାସ୍କର ଦେବ।
ହଁ। ବେବେ। ହଁ।
ଗଣାର ଭାବ ନନ୍ତେ ମୃଗ ଭୂଷିର ବାହନ। ବାବୁ,
ଓ।
ତ ଯେହେତୁ ମା ଆଦ୍ୟାଶକ୍ତି ବୃନ୍ଦାବତୀ ତାଙ୍କର ସାମ୍ନାରେ ବି ସେଇ ଗଜବଦନ ବା ଗଣେଶ୍ୱର ସର୍ବ ଅଗ୍ରେ ପୂଜା ପାଉଛନ୍, ସେହି ଅଗ୍ରପୂଜ୍ୟ ଗଣେଶଙ୍କୁ ସର୍ବପ୍ରଥମେ ମୋର ନିବେଦନ। ଆଉ ଗଣାର ଭାବ ମୃଗ ଭୂଷିର ବାହନ, ଅକ୍ଷରରେ ଗଣେଶ, ନା ଅକ୍ଷରରେ ନାରାୟଣ, ଅକ୍ଷରରେ ରୁଦ୍ରଦେବ, ଅକ୍ଷରେ ଅମ୍ବିକା ଏବଂ ଭାକ୍ଷରରେ ଭାସ୍କର ଦେବ।
ବେବେ। ବେବେ।
ସବୁର ପଦ ପଦ କରି, ପଦ ପଦ କରି ମତେ ବୁଝାଇ କହିଲେ।
ଗଲା ତାର ବୁହାନି କରିଦେବେ।
ବାବୁରେ, ବରାବର ବୁଝାମା।
ଓ। ବରାବର।
ହଁ, ବରାବର ବୁଝାମା ରେ ବାବୁ, ସବୁ ଜିନିଷ କହିଲେ ଆମକୁ।
ବା ବରାବର ମାରେ। ହଁ।
କିନ୍ତୁ ସେ ଯେ ନାରୀ ଉତ୍ସାହିତ ମା ଭଉଣୀ ମାନେ ସେହି ପ୍ରଭୁଙ୍କର ସେ ମାଙ୍କର ସେବା ଉପାସନା ଲାଗି ବସିଛନ୍ ବାବୁ।
ହଁ। ବେବେ।
ସେହି ମାତାଙ୍କର ମନସ୍କାମନାକୁ ପୂରଣ କରିବ ବାର ହରି ହରି ବୋଲ।
ବୋଲ ହରି।
ଏହି ଡୁଙ୍ଗୁରିପାଲି ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା କରୁନ୍ ସେହି ବୃନ୍ଦାବତୀ ବୋଲେ ବାର ହରି ହରି ବୋଲ।
ବା ଡୁଙ୍ଗରିପାଲି ବୋଇଲେ ବି ଡୁଙ୍ଗରିପାଲି
ଅଶ୍ୱତ୍ଥାମା ବୋଲି ବ୍ୟାସ ହନୁମାନ ବିଭୀଷଣ ପରଶୁରାମ ସପ୍ତତ ଚିରଞ୍ଜୀବୀ।
ହଁ।
ଅଶ୍ୱତ୍ଥାମା ବୋଲି ବ୍ୟାସ ବିଭୀଷଣ ହନୁମାନ ବାବୁ କୃପ ପରଶୁରାମ ସପ୍ତ ଚିରଞ୍ଜୀବୀ। ଏ ସବୁ ସମ୍ପର୍କ ମନେ କରାୟତେ। ଆହା ଆ। ବାବୁରେ, ସବୁ ଆମକୁ ପାଞ୍ଚଟା ଅକ୍ଷର କହିଲେ ବାବୁ।
ଓ। ହଁ।
କଣା କହିଲେ? ପଦ ପଦ କରି ବୁଝେଇ ଦେବ ବୋଲି କହିଛନ୍ତି ବାବୁ।
ଏ ଗୁନ୍ଦରା ଗୁନ୍ଦରି ନାଇଁ ବୋଲିଅ। ହଁ।
ଏ ଗଣପତି ପତି ସୁତକୁ ପ୍ରଣତି ହର ଯାହାରି ପୂଜାର ବଦନ।
ନା ନାଇଁ କର, ପୁରା କ୍ଲିୟର ଛା।
ଆଗ ବିଘ୍ନ ବିନାଶନ ବିଦ୍ୟା ପରିପୂର୍ଣ୍ଣ।
ହଁ।
ଏଇ ତବ ପାଦେ କୋଟି ପ୍ରଣାମ।
ବିଘ୍ନ ବିନାଶନ ବିଦ୍ୟା ପରିପୂର୍ଣ୍ଣ ବାବୁରେ, ତବ ପାଦେ କୋଟି ପ୍ରଣାମ।
ବାବୁ,
ଓ।
ବାବୁରେ, ଗଣେଶ ଗଣପତି ଗଜାନନ ପ୍ରଭୁ ଯାର ପିତା ପ୍ରିୟଜନ।
ଓ।
ତାଙ୍କୁ ପ୍ରଣତି, ତାଙ୍କ ତାତଙ୍କୁ ନିବେଦନ।
କାଣା ଗୋଟେ କହୁଥିଲେ ଲେଖାନ୍ ଲାଗୁଛି।
ବାବୁ, ଗୀତ ଗାଇ ଗାଇ କରି ଗାଇ ପଢି ପଢି କରି ପୁର ଘଷି ଘଷି କରି ଘଷିଲା ଆଉ ବୋଲି ବୋଲି କରି ବନ୍ଦ।
ଓ ହୋ, ଆର୍ ଘୁସି ଘୁସି କରି। ହଁ, ଆର୍ ଶୁନି ଶୁନି ଜ୍ଞାନୀ ବୋଲ।
ବାବୁ, ଗଣାର ଭାବନନ୍ତେ ମୃଗ ପୁଷିର ବାହନ ଶ୍ଲୋକ ଆକାରରେ କହିଲେ ତୁମେ ଗୀତ ଗାଇ ଦେଇଛ।
ଓହୋ, ହଁ,
ଏଟାକେ ବୁଝାବାକେ ପଡବା ବାବୁ। ବନପତି ପତି ସୁତ ପ୍ରଣତି ଗ୍ରାହାରୀ ପୂଜାର ବଦନ। ବାବୁ, ବନପତି ହେଲେ ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ, ଶିବଙ୍କର ସୁତ ହେଲେ ଗଣେଶ।
ହଁ, ଦୋ।
ଗ୍ରାହ ବୋଲନ୍ତେ କୁମ୍ଭୀର ଆଉ ରିପୁ ବୋଲନ୍ତେ ଗଜ। ସେହି ଗଜବଦନ
ଆହାରେ ଗଜା।
ସର୍ବପ୍ରଥମେ ଗଣେଶଙ୍କର ଥିଲା। ସେହି ଗଣେଶ୍ୱରଙ୍କୁ ସର୍ବପ୍ରଥମେ ଆମେ ନତମସ୍ତକ ହେଇକରି ଜୁହାର କଲି।
ସୂଚନା ରେତି କରିବ।
ପତି ପତି ହତା ତାଙ୍କୁ ପ୍ରଣତି ହେ ବାବୁ ହେ ତାଙ୍କ ତାଙ୍କୁ ନିବେଦନ।
ଶୁଣିବ ନାରାୟଣ ନାମ ସ୍ମରଣ।
ମୁଁ ତ ଆହେ ପ୍ରଭୁ ନାରାୟଣ ହରି ପଦେ ପଶୁକା ଶରଣ। ହେ ପ୍ରଭୁ ନାରାୟଣ ମୁଁ ତ ପଦେ ପଶୁକା ଶରଣ।